ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ର ପନିର। କ୍ଷୀର ନେଇଛି 4 ଲିଟର, ଭେନେଗାର୍ଡ଼ ନେଇଛି, କର୍ଣ୍ଣଫ୍ଲାୱାର ପାଉଡ଼ର କିଛି ନେଇଛି। ଏବେ କ୍ଷୀର ମୁଁ ବସେଇଲି, ଗରମ କଲି। ଦେଖନ୍ତୁ, ତାକୁ ଫୁଟିବାକୁ ଦେବା। କ୍ଷୀର ତକ କ୍ଷୀର ଫୁଟି ଆସିଲାଣି ଦେଖ। ଏବେ ଆମେ ଭେନେଗାରଟାକୁ ପକାଇବା। ଭେନେଗାର ଆମେ ପକାଇବା। ଦେଖନ୍ତୁ, ଆମର ପାଣି ଥାଏ, ଛେନା ଥାଏ ହେଇଗଲା, ଛେନା ଛିଣ୍ଡିଗଲା। ଦେଖନ୍ତୁ, ବଢ଼ିଆ ମାରକେ ହେଇଗଲା ଆମର ଛେନା ଆମର। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିବା, ଛାଣିବା। ଗୋଟେ ଖାଲି ପାତ୍ର ନେଲି, ଗୋଟେ ଧଳା କପଡ଼ା ପକାଇବା। ଧଳା କପଡ଼ା ଉପରେ ଛେନା ତକ ଛାଣିଦେବା। ଦେଖନ୍ତୁ, ଏଇଭଳିଆ ସବୁତକ ଛେନା ତକ ଧଳା କପଡ଼ାରେ ଛାଣିଦେବା। ଏବେ ଛାଣି ହେଇଗଲା। ଏବେ ଆମେ ତାକୁ ଏମିତି ନେଉଟା ପଉଟା କରି କରିବା। ତାପରେ ତାକୁ ଏମିତି ଚୁପୁଡ଼ି ଦେବା, ଛେନା ପାଣି ତକ ବାହାରିଯିବ। ଚୁପୁଡ଼ି ଦେବା, ଏମିତି ଟିକେ ପ୍ରେସ୍ କରିଦେଲେ ସବୁତକ ବାହାରିଯିବ। ଏବେ ବାହାରିଗଲା। ଏବେ ଟିକେ କଞ୍ଚା ପାଣି ତା ଦେହରେ ଢାଳିଦେଲେ ତା ବାସ୍ନାଟା ପଳେଇବ। ଆମ୍ବିଳା ଅଂଶଟା, ଭେନେଗାର ଟିକେ ଆମ୍ବିଳା, ସେ ବାସ୍ନାଟା ପଳେଇବ। ଏମିତି ପାଣିରେ ତାକୁ ଟିକେ ଧୁଆଧୁଇ କରିଦେଲେ, ଏମିତି ଦାବିଦେବା, ପାଣି ତକ ବାହାରିଯିବ। ଏମିତି ପୁରା ପ୍ରେସ୍ କରିକିରି କରିଦେବା। ଦେଖନ୍ତୁ, ପାଣି ତକ ସବୁ ବାହାରିଗଲା। ଏଇଭଳିଆ ଦାବିଦେବେ, ସବୁ ପାଣିଟା ଯେମିତି କିଛି ରହିବନି। ଦେଖନ୍ତୁ, ଏମିତି ଦେଖନ୍ତୁ, ଏମିତି ଖୋଲିଦେବା, ଶୁଖିଲା ହେଇଗଲା। ଦେଖନ୍ତୁ, ଛେନା ପୁରା ଶୁଖିଲା, ପାଣି ଫଳଠାଏ ବାହାରିଗଲା। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏମିତି ଶୁଖିଲା ହେଇଗଲା। ତା ଦେହରେ ଏମିତି ଶୁଖିଲା, ତାରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇବା, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର ପକାଇଦେବା। ତାକୁ ସବୁତକ ଛେନାରେ ମିଶାଇବାକୁ ଦେବା, ଗୋଳେଇବାକୁ, ଗୋଳେଇକିରି ଚକଡ଼ି ଦେବା। ସବୁ କର୍ଣ୍ଣଫ୍ଲାୱାର ତକ ମିଶିଗଲା। ତାକୁ ଏମିତି ଦାବି ଦାବିକିରି ଗୋଲଟେ କରିବା। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ସବୁତକ ଦାବିଦେଲି। ଗୋଳେଇଆ ସବୁତକ ଦୁଇ ହାତରେ ପ୍ରେସ୍ ଦେଇକି ଗୋଲ କରିଦେବା। ଦେଖନ୍ତୁ, ଏଇଭଳିଆ ଗୋଲ ହେଇଗଲା। ଗୋଟେ କପଡ଼ାରେ ଆକୁ ଏମିତି ଚଉତା ଦେଇକିରି ବାନ୍ଧିଦେବା, ଦୁଇଟା ଗଣ୍ଠି ପକେଇକି ଦାବିଦେବା। ଦେଖନ୍ତୁ, ଏଇଭଳିଆ। ମୁଁ ଏଇଟା ପ୍ରେସରରେ ପାଣି ତକ ଫୁଟେଇକି ରଖିଛି। ଦେଖନ୍ତୁ, ଏଥିରେ ପନିରଟାକୁ, ଛେନାଟାକୁ ବାନ୍ଧିକି ରଖିଲି, ପକେଇଦେବା। ଆକୁ ଦୁଇଟା ସିଟି ଦେଇଦେବା। ଦେଖନ୍ତୁ, ଦୁଇଟା ସିଟି ହେଇଗଲା। ଏବେ ଆମେ ତାକୁ ଫ୍ରିଜରରେ ଗୋଟେ ଘଣ୍ଟା ରଖିଦେବା। ଗୋଟେ ଘଣ୍ଟା। ଏବେ ଗୋଟେ ଘଣ୍ଟା ରଖିଦେଲି। ଏବେ ଦେଖନ୍ତୁ, ବାହାର କଲି। ଦେଖନ୍ତୁ, ବଢ଼ିଆ ପନିର ହେଇଛି। ଦେଖନ୍ତୁ, ପୁରା ମାର୍କେଟରେ ମିଳିଲା ଭଳିଆ ପନିର। ଦେଖନ୍ତୁ, ଏଇଭଳିଆ କାଟିଲି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ମାରକେ କାଟୁଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ଘରେ ଆଣିକି ବନେଇ ପାରିବେ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ର ପନିର। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।